ସାଙ୍ଗମାନେ, ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଚନ୍ଦ୍ରଭାଗାରେ ବୁଲାବୁଲି ସାରିକି ଏବେ ଆମେ କୋଣାର୍କ ବାହାରୁ। କୋଣାର୍କ ମନ୍ଦିର ପାଖକୁ ତ ଡାଇରେକ୍ଟ ବାଇକ୍ ନେଇ ହବନି, ସେଥିପାଇଁ ହଜବେଣ୍ଡ ଏଇଠି ବାଇକ୍କୁ ପାର୍କିଂ କରିଦଉଛନ୍ତି। ଆଉ ଏଠି ଜାଣିଛନ୍ତି, ବାଇକ୍ ପାର୍କିଂ କରିବାଟା ନା ବହୁତ ପଇସା ନେଇଯାଉଛି। କୋଣାର୍କକୁ ଯିବା ବାଟରେ ଏଇଠି ଛୋଟ ମାର୍କେଟଟି ଅଛି, ସବୁ ଜିନିଷ ବି ଆଭେଲେବଲ ରହୁଛି। ଏଇଠି ଦେଖିପାରୁଥିବେ, ଡୁଗୁଲ ଯୋଉ ଘୋଡ଼ା ମାନଙ୍କୁ ଦେଖୁଛି, ସେଇଗୁଡ଼ା ସବୁ ନଡ଼ିଆ କତାରେ ହିଁ ତିଆରି ହେଇଛି। ଡୁଗୁଲ ବୋଧେ ତାକୁ ସତ ସତିକା ଘୋଡ଼ା ଭାବୁଛି ନା କଣ, ସେଥିପାଇଁ ତାକୁ ଟିକେ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଗେଲ କରିବାରେ ଲାଗି ପଡିଛି। ଆଉ ସେ ପାଖରେ ହଜବେଣ୍ଡ ବ୍ୟାଗ ଦେଖିକି ସେଇଠିକି ଦୌଡ଼ିଛନ୍ତି। ମୋର ଜମା ବି ଇଚ୍ଛା ନାହିଁ ଭ୍ୟାନିଟି ନେବା ପାଇଁ, କାହିଁକି ନା ଘରେ ଅଲରେଡି ଥୁଆ ହେଇଛି। ମୁଁ କୁଆଡ଼େ ବି ମତେ ଭ୍ୟାନିଟି ନେବା ପାଇଁ ସେତେ ଭଲ ଲାଗେ। ଆଉ ଏମିତିରେ ବି ଛୁଆକୁ ଧରିବ ନା ଭ୍ୟାନିଟି ଧରିବ? ଯଦି ଏକୁଟିଆ ସେମିତି ଗଲ, ହଁ, ଭ୍ୟାନିଟି ନେଇକି ଗଲ କିଛି। କିନ୍ତୁ ହଜବେଣ୍ଡଙ୍କର ଗୋଟେ ଜିଦ୍, ଏଇଠୁ ବ୍ୟାଗଟେ ନେଇକି ହିଁ ଯିବା। ତାପରେ ହଜବେଣ୍ଡ ବ୍ୟାଗକୁ ବଛାବୁଛି କରୁଛନ୍ତି। ଆକ୍ଚୁଆଲି ହଜବେଣ୍ଡଙ୍କର ବ୍ୟାଗ କିଣିବାର ଉଦ୍ଦେଶ୍ୟ କିଛି ମନ୍ଦ ନଥିଲା ମ। ସେ ଚାହୁଁଥିଲେ କି ଏଇଠୁ ଗୋଟେ ବଡ଼ ବ୍ୟାଗ କିଣିଦବା, ଆଉ ଯେତେ ସବୁ ଛୋଟ ଛୋଟ ଜିନିଷ କିଣିବା ତାରି ଭିତରେ ହିଁ ଭରି କରିଦବା। ସେଥିପାଇଁ ଏଇଠୁ ଗୋଟେ ବ୍ୟାଗକୁ କିଣି ନେଇଥିଲୁ। ଆଉ ଏମିତିରେ ବି ଏଠିକାର ବ୍ୟାଗର ରେଟ୍ ନା ବହୁତ କମ୍ ଥିଲା। ଆଉ ଆମକୁ ବ୍ୟାଗ କିଣିବାର ଦେଖି ନା ଡୁଗୁଲ ଜିଦି କରି ବସିଲା କି ମୁଁ ଗୋଟେ ଭ୍ୟାନିଟି ନେବି। ନିଜେ ନିଜେ ଦେଖୁନାହାନ୍ତି, ଏଇ ଭ୍ୟାନିଟିଟାକୁ ଚଏସ୍ କରି ନେଇ। କିନ୍ତୁ ମତେ ଜମା ଏଇ ବ୍ୟାଗଟାକୁ ପସନ୍ଦ ଆସୁନଥିଲା, ସେଥିପାଇଁ ହଜବେଣ୍ଡକୁ କହୁଥିଲି ଏଟା ରିଟର୍ନ କରିଦିଅ। କିନ୍ତୁ ଡୁଗୁଲର ତ ଗୋଟେ ଜିଦି, ଏଇଟା ନେବି ତ ନେବି। ସେଥିପାଇଁ ହଜବେଣ୍ଡ ତାର ଜିଦି ରଖିକି ତାକୁ ଏଇ ଭ୍ୟାନିଟିଟା ଦେଇଦେଲେ। କିନ୍ତୁ ମତେ ଜମା ବି ସେଇ ବ୍ୟାଗଟାକୁ ପସନ୍ଦ ଲାଗୁନଥିଲା, ସେଥିପାଇଁ ତାକୁ ଦେଖିଲେ ନା ମତେ ବହୁତ ରାଗ ଲାଗୁଥିଲା। ଆଉ ଏଇ ହ୍ୱାଇଟ୍ କଲରର ବ୍ୟାଗଟା ମୋ ପାଇଁ ଅଣା ହେଲା। ଏଥିରେ କେତେ ସୁନ୍ଦର ଏମ୍ବ୍ରଏଡରୀର କାମ ହେଇଛି, ଆପଣମାନେ ବି ଦେଖିପାରୁଥିବେ। ସେଠୁ ଆସିବା ପରେ ଆମେ ଗୋଟେ ଚା ଦୋକାନରେ ରହି ଗୋଟେ ଗୋଟେ ଚା ପିଇ ନେଇଥିଲୁ। ତାପରେ ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିଲୁ। ମତେ ବ୍ୟାଗକୁ କାନ୍ଧରେ ପକେଇବାର ଦେଖି ଡୁଗୁଲ ବି ସେମିତି ତା ବ୍ୟାଗକୁ କାନ୍ଧରେ ପକେଇକି ବୁଲୁଛି, ଜମା ବି ଏପଟ ସେପଟ କରୁନି। ଆକ୍ଚୁଆଲି ଆମେ ଚନ୍ଦ୍ରଭାଗାରେ ବୁଲାବୁଲି କରିବା ସମୟରେ ଡୁଗୁଲର ଜୁତାଟା ଟିକେ ଓଦା ହେଇଯାଇଥିଲା। କାଳେ ସେଗୁଡାକ ପିନ୍ଧିଲେ ତାକୁ ଥଣ୍ଡା ଧରି ନବ, ସେଥିପାଇଁ ବୁଟ୍ ଆଉ ସକ୍ସକୁ ମୁଁ ଖୋଲିକି ଗୋଟେ ପଲିଥିନ୍ ଭିତରେ ଭରି କରି ରଖିଦେଇଛି। ସେଥିପାଇଁ ତ ଏବେ ତାକୁ ଖାଲି ପାଦରେ ହିଁ ଚାଲିବା ପାଇଁ ପଡୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଜଣେ କ୍ୟାମେରାମ୍ୟାନ ଭାଇ ମତେ ଫଟୋ ଉଠେଇବା ପାଇଁ କହିଲେ, କିନ୍ତୁ ମୁଁ ତାଙ୍କୁ ମନା କରିଦେଇଥିଲି। ଏଠି ତ ବହୁତ କ୍ୟାମେରାମ୍ୟାନ ବୁଲୁଛନ୍ତି, ସେମାନେ ସବୁ ବାଧ୍ୟ କରନ୍ତି କି ଫଟୋ ନେଇଯାଅ, ବହୁତ ବଢିଆ ଫଟୋ ଉଠେଇକି ଆମେ ଦବୁ। ଆମେ ଯେହେତୁ ଚନ୍ଦ୍ରଭାଗାରେ ଫଟୋ ସବୁ ଉଠେଇ ନେଇଥିଲୁ, ସେଥିପାଇଁ ମୁଁ ଏଠି ମନା କରିଲି ଫଟୋ ଉଠେଇବା। ଆଉ ଏମିତିରେ ବି ଆମେ ଆମ ମୋବାଇଲରେ ଫଟୋ ଉଠେଇବୁ, କାହିଁକି ବେକାରଟାରେ କ୍ୟାମେରାରେ ଫଟୋ ଉଠେଇକି ଖର୍ଚ୍ଚ କରିବୁ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଏଇଠି ଆମକୁ ଟିକେଟ କରିବା ପାଇଁ ପଡେ। ଦେଖିପାରୁଥିବେ ସାଙ୍ଗମାନେ, ତାର ଚତୁଃପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ଗଛ ଲତା ଲଗେଇଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି, ତା ସହ ବହୁତ ଥଣ୍ଡା ବି ଲାଗୁଛି। ସେଇ ଭିତରେ ହଜବେଣ୍ଡ ଏବେ ଟିକେଟ କରିକି ନେଇ ଆସିଲେ। ଆଉ ଏଠି ଗୋଟେ ଟିକେଟର ଦାମ ହଉଛି 40 ଟଙ୍କା। ଆଉ ଯଦି ଲାଇଟ୍ ଶୋ ଆପଣ ଦେଖିବା ପାଇଁ ଚାହୁଁଥିବେ, ତେବେ ଏକ୍ସଟ୍ରା ତାର 50 ଟଙ୍କା ପଡିବ। ସବୁଦିନ ସନ୍ଧ୍ୟାରେ 7:30ରୁ 8:30 ଭିତରେ ଲାଇଟ୍ ଶୋ ହୋଇଥାଏ, କିନ୍ତୁ ଆମକୁ ଲାଇଟ୍ ଶୋ ତ ଦେଖିବାର ନାହିଁ। ଖାଲି ମନ୍ଦିର ଚାରି ପାଖରେ ବୁଲିବା ପାଇଁ ଆମକୁ 40 ଟଙ୍କା ଦେବା ପାଇଁ ପଡିବ ଗୋଟେ ଟିକେଟ। ଆଉ ପ୍ରତି ସୋମବାର ଦିନ ଏ ଶୋ ବନ୍ଦ ରହିଥାଏ। ତ ସେଇଠି ଅଛି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର, ସେଇ ଜାଗା ଆମକୁ ଏବେ ଯିବା ପାଇଁ ପଡିବ। ତା ପୂର୍ବରୁ ହଜବେଣ୍ଡ କହିଲେ କି ଆମେ ଏଇଠି କିଛି କିଛି ଫଟୋ ନେଇଯିବା। ଟୋଟାଲ ସିଟ୍ ହଉଛି 130ଟା ଶୋ ପାଇଁ। ତାପରେ ହଜବେଣ୍ଡ ଆମର କ୍ୟାମେରାମ୍ୟାନ ସାଜିଗଲେ ଆଉ ଆମେ ସମସ୍ତେ ବିଭିନ୍ନ ପ୍ରକାର ପୋଜ ଦେଇ ଫଟୋ ଉଠେଇ ନେଇଥିଲୁ। ଫଟୋ ଉଠେଇବା ପରେ ଏଇଠି ଦେଖିପାରୁଥିବେ, ଟିକେଟ ସବୁ ଚେକ୍ କରାଯାଏ, ତାପରେ ଯାଇକି ଆମେ ଭିତରକୁ ଯାଇପାରିବୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଟୁରିଷ୍ଟ ଗାଇଡ ମ୍ୟାପ୍ ରହିଛି। ଏଇଠି କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ସବୁ ଲେଖା ହେଇଛି। ବାହାର ପାଖରୁ ତ ଆପଣ ଦେଖିଲେ, ଏବେ ଚାଲନ୍ତୁ ଯିବା ଭିତରୁ ଦେଖିବା। ଭିତରକୁ ଯିବା ପାଇଁ ହେଲେ ମଝିରେ ଏମିତି ସିଢି ହେଇଛି, ଆଉ ସିଢିର ଦୁଇ ସାଇଡରେ ପଥର ଖଣ୍ଡରେ ଅଦ୍ଭୁତ ପ୍ରକାର କାରୁକାର୍ଯ୍ୟ ସବୁ ହେଇଛି। ତ ଏବେ ଜାଣିନେବା କୋଣାର୍କ ସୂର୍ଯ୍ୟ ମନ୍ଦିର ଇତିହାସ ବିଷୟରେ, କେମିତି କ'ଣ ସୂର୍ଯ୍ୟ ମନ୍ଦିର ବନିଥିଲା ଆଉ ତାର ଇତିହାସ ବିଷୟରେ। ଏକ ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶ୍ୟାମ୍ବାଙ୍କୁ ଅଭିଶାପ ଯୋଗୁଁ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ ଏବଂ ଋଷି କଶ୍ୟପ ତାଙ୍କୁ ଏହି ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବାକୁ କହିଲେ, କାରଣ ସୂର୍ଯ୍ୟଦେବ ସବୁ ରୋଗର ନିରାକରଣ କରିଥାନ୍ତି। ଶ୍ୟାମ୍ବ ମିତ୍ର ନଦୀ ବନରେ 12 ବର୍ଷ ଯାକେ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କଲେ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥିଲେ। ସୂର୍ଯ୍ୟଦେବ ମଧ୍ୟ ଶ୍ୟାମ୍ବଙ୍କୁ ଅଭିଶପ୍ତ ରୋଗରୁ ମୁକ୍ତି କରିଥିଲେ ଏବଂ ଏହାପରେ ଶ୍ୟାମ୍ବ ସୂର୍ଯ୍ୟଦେବଙ୍କର ଏକ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଏମିତି ଜାଗାରେ ବନାଯାଇଛି କି ସୂର୍ଯ୍ୟ କିରଣର ପ୍ରଥମ କିରଣ ଏହି ପୂର୍ବପଟ ଦ୍ୱାରରେ ଏହି ସ୍ଥାନରେ ପ୍ରଥମେ ହିଁ ପଡ଼ିଥାଏ। ଐତିହାସିକ କଥା ଅନୁସାରେ କୋଣାର୍କର ସୂର୍ଯ୍ୟ ମନ୍ଦିରଟି ପ୍ରାୟ 750 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଅଟେ। ଆମ ଓଡ଼ିଶାର କଳା ଏବଂ ସଂସ୍କୃତରେ ନିର୍ମିତ ଏହି କୋଣାର୍କ ମନ୍ଦିରଟି ଗୋଟେ ରଥ ଆକୃତିର ଦେଖାଯାଇଥାଏ। କୋଣାର୍କ ମନ୍ଦିରର ନିର୍ମାଣ ପଛରେ ମଧ୍ୟ ଅନ୍ୟ ଏକ କିମ୍ବଦନ୍ତୀ ରହିଛି। କୋଣାର୍କ ମନ୍ଦିରର ନିର୍ମାଣ ପଛରେ 1200 କାରିଗରୀ ବଢ଼େଇ ନିୟୋଜିତ ହୋଇଥିଲେ ମଧ୍ୟ 12 ବର୍ଷ ପର୍ଯ୍ୟନ୍ତ କୋଣାର୍କ ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିପାରି ନଥିଲେ। ମୁଖ୍ୟ ନିର୍ମାଣକର୍ତ୍ତା ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ଅଥବା ଧରମାଙ୍କ ଦ୍ୱାରା କୋଣାର୍କ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଧରମା କୋଣାର୍କ ମନ୍ଦିରର ଚୁଳି ମାରି ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଥିଲେ। ମନ୍ଦିର ନିର୍ମାଣ ପଛରେ ମଧ୍ୟ ଏକ ରୋଚକ ତଥ୍ୟ ରହିଛି। କୋଣାର୍କ ମନ୍ଦିର ନିର୍ମାଣରେ ବ୍ୟବହୃତ ହୋଇଥିବା ପଥରକୁ ଯୋଡ଼ିବା ପାଇଁ ଲୁହାର ଚାଦର ଏବଂ ଚୁମ୍ବକକୁ ବ୍ୟବହାର କରାଯାଇଛି।
जो 24 पहिया आप लोग देखेंगे 24 घंटा के लिए, जैसे हमारा एक महीना में होती है दो पक्ष, शुक्ल पक्ष और शुक्ल पक्ष। बाएं बाजू में 12 चक्र है, दाहिने बाजू में 12 चक्र है। इसका अंदर में जो सूर्य भगवान का मूर्ति था, तब सूर्य मंदिर टूट गया। ये मूर्ति भी जगन्नाथ मंदिर के अंदर में जाकर पूजा होती है। आप लोग जब भी चारों बाजू परिक्रमा करेंगे, तीन सूर्य भगवान का मूर्ति देखेंगे और एक चक्र में समय मालूम होती है, जिसको बोला जाती है सूर्य घड़ी। ये चक्र भी आपको दिखाएंगे जो 10 रुपया नोट का में।
ଏବଂ ମୁଖ୍ୟ ମନ୍ଦିରର ଚୁଳିରେ 52 ଟନର ଚୁମ୍ବକ ମଧ୍ୟ ରଖାଯାଇଥିଲା। ସେହି ସମୟରେ ମନ୍ଦିର ଭିତରେ ଥିବା ସୂର୍ଯ୍ୟଦେବଙ୍କ ମୂର୍ତ୍ତିଟି ଚୁମ୍ବକୀୟ ଶକ୍ତି ଯୋଗୁଁ ଶୂନ୍ୟରେ ଝୁଲିକି ରହୁଥିଲେ। ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର 13 ଶତାବ୍ଦୀରେ ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ରାଜତ୍ୱ ସମୟରେ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା। ଟୋଟାଲ ଏହି କୋଣାର୍କ ମନ୍ଦିରରେ ଯେମିତି 24ଟି ସୂର୍ଯ୍ୟ ସ୍ତମ୍ଭ ଚକ ଅଛି, ତ ଏହି ଚକକୁ ବ୍ୟବହାର କରି ପୂର୍ବ ସମୟରେ ସମୟର ନିର୍ଦ୍ଧାରଣ କରାଯାଉଥିଲା। ଏହି ଚକର ଟୋଟାଲ ଗୋଲେଇ ହେଉଛି 9 ଫୁଟ ଏବଂ ତାର ମଝିରେ ଯୋଉ ଲାଇନିଂ ଲାଇନିଂ ହେଇକି ରହିଛି, ସେ ହେଉଛି ଟୋଟାଲ 8ଟା। ଏଇ 8ଟାକୁ ଆଧାର କରି ଯୋଉ ଛୋଟ ଛୋଟ ବିନ୍ଦୁ ସବୁ ରହିଛି, ଏସବୁ ମିନିଟରେ ରହିଛି। ପୂର୍ବ କାଳରେ ସମୟର ନିର୍ଦ୍ଧାରଣ ଏହି ଚକ ସାହାଯ୍ୟରେ କରୁଥିଲେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମେ ଛାୟାଦେବୀଙ୍କ ମନ୍ଦିର, ଯିଏକି ହେଉଛନ୍ତି ସୂର୍ଯ୍ୟଦେବଙ୍କ ପତ୍ନୀ। ଏଇଠି ତାଙ୍କ ମନ୍ଦିର, ଇଏ ବି ସେମିତି ଅଧା ଗଢା ହେଇକି ରହିଛି। ତେବେ ଚାଲନ୍ତୁ ଯିବା ଭିତରକୁ।
ଛାୟା ଦେବୀ ମନ୍ଦିରକୁ ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି। ଆସନ୍ତୁ, ଆସନ୍ତୁ, ଆମେ ଦେଖିବା।
ହଁ।
ଚାଲ।
ଓଡ଼ିଶାର କଳା ସଂସ୍କୃତି ଯେମିତି କହିଲେ କୋଣାର୍କ ହିଁ ଆସିଥାଏ, କାରଣ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅନ୍ୟତମ। କୁହାଯାଇଥାଏ କି କୋଣାର୍କ ମନ୍ଦିରର ଅସଲ ରହସ୍ୟ କୋଣାର୍କ ମନ୍ଦିର ଭିତରେ ହିଁ ମହଜୁଦ ଅଛି। ଯେହେତୁ କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଚାରିପାଖରୁ ବନ୍ଦ ହୋଇକି ରହିଅଛି, କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଯୋଗୁଁ ଭାରତରେ ଥିବା ପ୍ରମୁଖ 10ଟି ମନ୍ଦିର ମଧ୍ୟରୁ କୋଣାର୍କ ମନ୍ଦିରକୁ ମଧ୍ୟ ତା ମଧ୍ୟରେ ସାମିଲ କରାଯାଇଛି। ସେ ପାଖରୁ ତ ଆମେ ସବୁ ଦେଖିଲେ, ଏବେ ଚାଲନ୍ତୁ ଯିବା ଇଟା ମନ୍ଦିର ଦେଖି। ଦେଖିପାରୁଥିବେ ସାଙ୍ଗମାନେ, କୋଣାର୍କ ମନ୍ଦିରର ସେଇ ଉପରୁ ଯେତେ ସବୁ ପଥର ଖଣ୍ଡ ଭାଙ୍ଗିକି ପଡ଼ିଛି, ଏସବୁକୁ ଏଇଠି ସାଇତିକି ରଖାହେଇଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଇଏ ହେଉଛି ହାତୀ ଦ୍ୱାର। ୟା ଉପରକୁ ବି ଯିବା ପାଇଁ ଆଲାଉ ନାହିଁ। ଏଠି ଯୋଉ ସିକ୍ୟୁରିଟି ଭାଇ ଅଛନ୍ତି, ତାଙ୍କୁ ପଚାରିବାରୁ ଜଣା ପଡ଼ିଲା କି ଏଇଟା ହେଉଛି ଆଗରୁ ମେନ୍ ଦ୍ୱାର ଥିଲା ବୋଲି। ଯୋଉ ଯୋଉ ଜାଗାକୁ ଯିବା ପାଇଁ ନିଷେଧ ଅଛି, ସେଇ ସେଇ ଜାଗାରେ ସିକ୍ୟୁରିଟି ଜଗିଛନ୍ତି ଆଉ ପୋଷ୍ଟର ବି ଲଗା ହେଇଛି। ଆଉ ଏ ପାଖରେ ଡୁଗୁଲ ଆମର ଜିଦି କରି ବସିଲାଣି ସେଇ ହାତୀ ଉପରେ ବସିବା ପାଇଁ। ଆଗରୁ ତ ସମସ୍ତେ ସେଇ ଉପର ପର୍ଯ୍ୟନ୍ତ ଯାଇପାରୁଥିଲେ, କିନ୍ତୁ ଆଜିକାଲି ଯେହେତୁ ଧୀରେ ଧୀରେ ପଥର ଖସୁଛି, ସେଥିପାଇଁ ଉପରକୁ ଯିବା ପାଇଁ ମନା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ସୂର୍ଯ୍ୟଙ୍କ କିରଣ ଏଇଠିକି କେତେ ସ୍ପଷ୍ଟ ଭାବରେ ପଡୁଛି। ଆମେ ଏଠି ବୁଲାବୁଲି କରିବା ସମୟରେ ଜଣେ ଭାଇ ହଜବେଣ୍ଡକୁ କହିଲେ କିଛି ଫଟୋ ଉଠେଇ ଦେବା ପାଇଁ, ତ ସେଥିପାଇଁ ତାଙ୍କର କିଛିଟା ଫଟୋ ହଜବେଣ୍ଡ ଉଠେଇ ଦେଇଥିଲେ। ତାପରେ ବୁଲାବୁଲି ସାରିକି ଆମେ ଆସିଗଲୁ ପାଣି ଟିକେ ପିଇବା ପାଇଁ। ଯେହେତୁ ସେତେବେଳୁ ବୁଲାବୁଲି ହେଇଛି, ବହୁତ ମାତ୍ରାରେ ଶୋଷ ଲାଗିଲାଣି। ସେଠି ବି ପାଣି ପିଆ ହେଇଥିଲା, ଏଠି ବି ପାଣି ପୁଣି ଥରେ ପିଆ ହଉଛି। ଯାହା ହଉ, ଏଠି ପାଣିର ସୁବିଧା ଅଛି ବୋଲି ଲୋକମାନଙ୍କୁ ହଇରାଣ ହବା ପାଇଁ ପଡୁନି। ତ କୋଣାର୍କ ମନ୍ଦିରର ଏଇ ପାଖରେ ଅଛି ଏକ୍ଜିଟ୍। ଆମେ ସମସ୍ତେ ପାଣି ପିଇ ସାରିବା ପରେ ଏବେ ବାହାରକୁ ବାହାରୁଛୁ। ଏଇ ସିଡି ଉପରକୁ ଉଠିବା ପରେ ନବଗ୍ରହଙ୍କର ମନ୍ଦିର ଅଛି, କିନ୍ତୁ ଆମେ ସେଇ ମନ୍ଦିରକୁ ଯାଇନଥିଲୁ। ଏଇଠୁ ଗୋଟେ ମାଟି ରାସ୍ତା ଦେଇକି ଆମକୁ କିଛି ବାଟ ଚାଲିବା ପାଇଁ ପଡିବ, ତାପରେ କୋଣାର୍କର ମାର୍କେଟ ଆସିଯିବ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ସେଇ ମାର୍କେଟ ଭିତରେ ପହଞ୍ଚି ଯାଇଛୁ। ଡୁଗୁଲକୁ ପ୍ରଚୁର ମାତ୍ରାରେ ଶୋଷ ଲାଗିଥିଲା, ସେଥିପାଇଁ ସେ କିଛି ପଇଡ଼ ପିଇ ନେଇଥିଲା। ଏମିତିରେ ବି ପଇଡ଼ ତାର ବହୁତ ଫେଭରେଟ୍, କିନ୍ତୁ ଗୁଗୁଲର ଖାଲି ବ୍ରେସଲେଟ୍ ନେବା ପାଇଁ ଇଚ୍ଛା, ସେଥିପାଇଁ ତାକୁ ଯାହା ବି ଯାଚିଲେ ଖାଇବା ପାଇଁ ଜମା ବି ଖାଉନି। ଏଇଟା ହଉଛି ବାହାରକୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ତାପରେ ଆମେ ଏଇ ଦୋକାନକୁ ପଳେଇ ଆସିଥିଲୁ। ଏଇଠୁ ଗୁଗୁଲ ଡୁଗୁଲ କିଛି କିଛି ଜିନିଷ କିଣି ନେଇଥିଲୁ। କିଣାକିଣି କରିସାରିବା ପରେ ଆଇସ୍କ୍ରିମ ଷ୍ଟଲ୍ ପାଖକୁ ପଳେଇ ଆସିଥିଲୁ। ଆକ୍ଚୁଆଲି ଏଇ ଆଇସ୍କ୍ରିମଟା ମୋତେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୋ ପାଇଁ ଆଣିନଥିଲେ, ସେମାନେ ତିନି ଜଣ ଖାଇ ନେଇଥିଲେ। ଖାଇସାରିବା ପରେ ସେଇଠୁ ତ ଆମେ ବାହାରି ଆସିଥିଲୁ। ତାପରେ କ'ଣ କ'ଣ ହେଲା ଆଉ ଗୋଟେ ଭ୍ଲଗରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଭ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।